ହାଏ ଫ୍ରେଣ୍ଡସ୍, ଅଞ୍ଜନ ଠାକୁର ଚ୍ୟାନେଲକେ ଆପଣମାନକେ ସ୍ୱାଗତ। ଜୟ ହିନ୍ଦ, ହରିଓମ। 180 ନମ୍ବର ଭିଡ଼ିଓରେ ଆମେମାନେ ଦେଖମା ଆସୁ ଆମର ଭାରତ ସରକାରଙ୍କ ସ୍ୱାବଲମ୍ବୀ ଭାରତ ଯୋଜନା ଅନ୍ତର୍ଗତ ସ୍ୱାବଲମ୍ବନ ତାଲିମ ଶିବିର, ଯେନ୍ଟାକି ଆମର ଅତିଥିମାନେ ଆସିଥିଲେ ଆଉ କାଣା କହିଲେ, ଆଉ ଯେନ୍ଟାକି ଆପଣ ଥମ୍ବନେଲ୍ ଦେଖିକିରି ଜାଣିପାରୁଥିବେ ଯେ ଚାକରନୁ ମାଲିକ ବନବାର ଉପାୟ। ଆମର ଦର୍ଳିପାଲି ଶିଶୁ ବିଦ୍ୟା ମନ୍ଦିର ମାଧବ ବିହାର ତରଫରୁ ଗୋଟେ ଛୋଟିଆ ପ୍ରୟାସଟେ। ଆସୁନ୍, 25ରୁ 26, 27 ତାରିଖ ହୋଇଥିବା ଆମର ସେ ଶିବିରର କିଛି 25-26ର କିଛି ଯେତିକି ମୋତେ ଟାଇମ୍ ମିଳିଲା କିଛି ଆସନ୍ତୁ ଦେଖିଦେମା ଭିଡ଼ିଓ। ବହୁତ ଦିନ ପରେ ଏଇଟା ଗୋଟେ ଭିଡ଼ିଓଟେ, ଆସନ୍ତୁ ଦେଖମା। ପହିଲ ସ୍ୱାଗତ ଆମର ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ଆଉ ସେ ଦୀପ ପ୍ରଜ୍ୱଳନ ବି କରିଥିଲେ। ଆସନ୍ତୁ ଦେଖମା।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्ति।
ଏଇଟା ଥିଲା ସୁଶ୍ରୀ କୁନ୍ତି ପ୍ରଧାନ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ଓ ଅନ୍ୟ ଅତିଥିମାନଙ୍କ ମାନେ ବି ଦୀପ ପ୍ରଜ୍ୱଳନ କରିଥିଲେ, ଦୀପ ପ୍ରଜ୍ୱଳନରେ ଯୋଗଦାନ ଦେଇଥିଲେ। ତାପରେ ସମସ୍ତ ଅତିଥିମାନଙ୍କୁ ଆମର ସମ୍ପାଦକ ଜ୍ଞାନ ସାର୍, ଜ୍ଞାନ ଗୁରୁଜୀ ସମସ୍ତଙ୍କୁ ତିଲକ, ସମସ୍ତଙ୍କୁ ଗାୟତ୍ରୀ ମନ୍ତ୍ର ଗାମୁଛା ଦେଇ ସ୍ୱାଗତ କରାଗଲା। ଗୁରୁମା ମାନେ ତିଲକ ଲଗାଇ ଗାୟତ୍ରୀ ମନ୍ତ୍ର ଗାମୁଛା ଦେଇ ସ୍ୱାଗତ
ବେକାରୀ ସମସ୍ୟା ହେଲେ ବଢ଼ତେ ଯାଉଛି।
କରାଗଲା।
ସମସ୍ତେ ଦୂର ହେଇକିରି ଚାଷ ଦୂର ହେଇକିରି ସମସ୍ତେ ଚାକିରିର ପଛରେ ଲାଗିଛୁଁ। ଯେନ୍ମାନେ ବାପା ମା ଅଛୁଁ, ସେମାନେ କହୁଛନ୍ ଯେ ମୋର୍ ଛୁଆ ଗୋଟେ ଭଲ୍ ଚାକିରି କରବା, ବେଶୀ ପଇସା ପାଇବାର ଦରକାର, ଆଉ ଯଦି ଉପରି ପାଉଥିବା ହେଲେ ବଢ଼ିଆ କହିକିରି ଭାବୁଛୁଁ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ, ତାରପରେ ଆମର ଯଶସ୍ୱୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆମର ଅନ୍ୟ ଅତିଥିମାନେ ଆସିଥିଲେ, ସେମାନେ ହେଲେ ମୋହନଲାଲ ସାହୁ, ସ୍ୱାବଲମ୍ବନ ପ୍ରଶିକ୍ଷକ ଶ୍ରୀମତୀ ହେମଲତା ସାହୁ, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନ, କୃଷି ବୈଜ୍ଞାନିକ ମନୋଜ ପରିଡ଼ା, ଶ୍ରୀଯୁକ୍ତ ଡକ୍ଟର ଆଶୁତୋଷ ନାୟକ, ସେ ହେଉଛନ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଓ ଆମ ଟାଙ୍ଗରପାଲିର ମିତ୍ରଭାନୁ ସେଠ ଦା ଓ ଶ୍ରୀ ସୀତାରାମ ପଟେଲ ଦା ଓ ଦର୍ଲିପାଲିର ନାନୀ ମୁନି ପଟେଲ ବି ସେଠାରେ ଉପସ୍ଥିତ ଥିଲେ।
तो नौकरी पाने का, नौकरी करने की मानसिकता छोड़ के हम नौकरी देने की सोचें, हम मालिक बनने का सोचें, हम ऐसा कुछ काम करें, कुछ इंडस्ट्रीज करें, कुछ एग्रीकल्चर में जाएं। बहुत से लोग ये सब सीख के इंडस्ट्रीज चला रहे हैं, क्योंकि मैं बहुत सारे अदर स्टेट में भी जाता हूँ, गाँव गाँव घूमता हूँ। तो अपनी सहायता हम खुद कर सकते हैं, ठीक है, हमको दूसरे की जरूरत नहीं है, हम एक मार्गदर्शन की जरूरत है, जो कि गायत्री परिवार द्वारा बहुत अच्छा कार्यक्रम चल रहा है। शांति कुंज में 45 दिन का ट्रेनिंग चल रहा है, जिसमें रहना खाना पीना सब फ्री है। वहाँ पे जेल जेली अचार मुरब्बा बड़ी पापड़ ये सब प्रोडक्ट के छोड़ आपको 50-60 प्रोडक्ट गौ आधारित उत्पाद सब बनाना वहाँ पे सिखाते हैं, ठीक है। तो उसमें से कुछ आज यहाँ पे सिखाएंगे। तो हमको ये मानसिकता रखना है, देखिए काम की कमी नहीं है, हम ये ना सोचें कि हमको क्या होगा, नौकरी नहीं मिलेगा, ये मानसिकता छोड़ दे, काम की कमी नहीं है। जो मेहनत करेगा उसको पैसे की कमी कभी नहीं हो ही नहीं सकती। लोग सोचते हैं हम क्या करेंगे आगे, ऐसा नहीं है। तो आप अगर काम करेंगे, आप दिमाग में रखेंगे कि हमको कुछ करना है, तो जहाँ चाह है वहाँ राह है। खाली इच्छा शक्ति होनी चाहिए। दिमाग में रखो कि विदेश में जैसे चाइना वगैरह में कंट्री में क्या होता है, बचपन से ही कुछ कुछ बनाना सिखाते हैं, प्रोडक्ट बनाना। तो वहाँ नौकरी की खोज कोई नहीं करता, अपना कुछ ना कुछ इंडस्ट्री चलाते हैं। तो आप लोग भी दिमाग में रखो कि हम नौकर बनने की जगह मालिक बनने का सोचें, हम 10-20 लोग को नौकरी देने का सोचें। तो ये हमारे मिशन का उद्देश्य है।
ଯେତିକି ଜ୍ଞାନ, ସହଜ ଜ୍ଞାନ କୌଶଳ ଅଛି, ଆମ ପାଖରେ ସମ୍ବଳ ଅଛି, ତାକୁ ବିନିଯୋଗ କରିକି ଆମେ ସହଜରେ ଶିଖିପାରିବା। ଆଉ ଗୋଟେ ବହୁତ ମଧ୍ୟ ଚାହିଦା ରହିଛି। ବର୍ତ୍ତମାନ ପାଳ ଛତୁ କଥା କୁହାହେଉଛି, ସୁନ୍ଦରଗଡ଼ ଜିଲ୍ଲାରେ 400 ଟଙ୍କା କିଲୋ, 350 400 ଟଙ୍କାରେ ବିକ୍ରି ହେଉଛି। ଖର୍ଚ୍ଚ ଯଦି ଅତି କରିବେ, ଅତି ବେଶୀ ଗୋଟେ ବେଡ୍ ପିଛା ଆରାମରେ 80 70 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଆଉ ମାତ୍ର 15ରୁ 20 ଦିନ ଭିତରେ ଆପଣ ସେ ଅମଳ ପାଇପାରିବେ। ସେ ଫଳ ଚାରା ହଉ, ଜଙ୍ଗଲୀ ଚାରା ହଉ, ଆପଣଙ୍କର ପନିପରିବା ଚାରା ହଉ, ସେ ଚାରା ମଧ୍ୟ ଆମେ ସହଜରେ ଅଳ୍ପ ଜାଗାରେ ଆମେ ଉତ୍ପାଦନ କୌଶଳ ଯଦି ଶିଖିଯିବା, ତେବେ ମଧ୍ୟ ଆମେ ସମସ୍ତଙ୍କୁ ଯୋଗାଇ ପାରିବା, ଚାଷ ଠିକ ଭାବରେ ହେଇପାରିବ ଆଉ ବୃକ୍ଷରୋପଣ ମଧ୍ୟ ଠିକ ଭାବରେ ହେଇପାରିବ। ସେଇଟା ମଧ୍ୟ ଗୋଟେ ଜିନିଷ ଧ୍ୟାନ ଦେବେ। ଆଉ ଗୋଟେ ହେଉଛି ମହୁମାଛି ପାଳନ କଥା। ଆମର ବହୁତ ଜାଗାରେ ଆମକୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସବୁ ଦିଆଯାଉଛି। ଗାଁରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ପାଠ ସାଠ ପଢ଼ିଛନ୍ତି, ରୋଜଗାରକ୍ଷମ ହେଇପାରିନାହାନ୍ତି, ତାଙ୍କୁ ବିଭିନ୍ନ ବିଷୟରେ ତାଲିମ ଦିଆଯାଉଛି, ଧନ୍ଦାମୂଳକ ତାଲିମ, ଯାହାଦ୍ୱାରା ସେମାନେ କିଛି ଜିନିଷ ଶିଖିକି ପରବର୍ତ୍ତୀ ସମୟରେ ଏଇ ଯୋଉ ତାଲିମ।
ଛୋଟବେଳେ ଶିଖିଲେ ଆମେ କେମିତି ସ୍ୱାବଲମ୍ବୀ ହେବୁ ଆଉ ଭବିଷ୍ୟତରେ କାହା ଉପରେ କେମିତି ଆମେ ନିର୍ଭର କରିବୁନି। ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା। ଆମର ମନୋଜ ସାର୍ କହିଲା ଭଳି ଯେ ଆମେ ପ୍ରତି ବର୍ଷ ଗୋଟେ କୃଷି ଶିକ୍ଷା ଦିବସ ପାଳନ କରୁଛେ। ସେଇ ଶିକ୍ଷା ଦିବସରେ ଆମେ ସମସ୍ତେ କାଉନସେଲିଂ ଦଉଥିବା 8, 9, 10 ପିଲାଙ୍କୁ, ବେସିକାଲି ଯେଉଁମାନେ +2 ସାଇନ୍ସକୁ ଯିବେ ବା +2 ପଢ଼ିବେ, ସେମାନଙ୍କୁ ଆମେ କାଉନସେଲିଂ ଦଉଛୁ ଯେ ଏଗ୍ରିକଲଚରଟାକୁ କେମିତି ଆମେ କ୍ୟାରିୟର ହିସାବରେ ନେଇପାରିବା। ତେଣୁ ନିଶ୍ଚିତ ରୂପେ ଯେ ଆମର ଯେଉଁ ବେସିକ୍ ନିଡ୍ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଆମର ଖାଦ୍ୟ ନିହାତି ଜରୁରୀ। ତେଣୁ ଆମେ କୃଷି ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ନିର୍ଭରଶୀଳ, ସୁସ୍ଥ ବି ରହିପାରିବ। ଖାଲି ଆମେ ସ୍ୱଚ୍ଛତା କହିପାରିବାନି, ଆମେ ସୁସ୍ଥତା ମଧ୍ୟ ଅନୁଭବ କରିପାରିବା। ଇଏ ହେଲା ପ୍ରଥମ କର୍ତ୍ତବ୍ୟ ଯେ ଆମେମାନେ ନିଶ୍ଚିତ ରୂପେ ଡିସିପ୍ଲିନ ମେଣ୍ଟେନ କରିବା ଆଉ ସ୍କୁଲରେ ସ୍ୱଚ୍ଛତା ପରିଚାଳନା। ନିଶ୍ଚିତ ରୂପେ ଜାଣିପାରୁଥିବ ଗଛର ଉପକାରିତା କେତେ ଜରୁରୀ। ନିଶ୍ଚିତ ରୂପେ।
କିଛି ପ୍ଲାଣ୍ଟେସନ ହଉ କିମ୍ବା ଚାରିପଟେ ବଡ଼ ବଡ଼ ଗଛ ହଉ, ଯୋଉଟାକି ମଝିରେ ଲଗେଇବାନି, ଚାରିପଟେ ଫୁଲ ଗଛ ଲଗାନ୍ତୁ, ସୁନ୍ଦର ଦେଖାଯିବ, କିମ୍ବା କିଛି ଫ୍ରୁଟ୍ସ ଗଛ ଲଗାନ୍ତୁ, ଯୋଉଟାକି ଆମେ ବି ଖାଇପାରିବା, ଆମ୍ବ ହେଲା କିମ୍ବା।
ଯୋଉ ଚାରା ମଞ୍ଜି ଏ କଥା ଅଛି, ସେଥିରେ ଛତୁ ଚାଷ ଏବେ ମଞ୍ଜି ମଧ୍ୟ ତିଆର କରୁଛନ୍ତି। ଏବେ ଛତୁର ଯୋଉ ମଞ୍ଜି, ଛତୁ ଚାଷ ଯେନ୍ କରୁଛୁଁ, ତାର ମଞ୍ଜି ମଧ୍ୟ ତିଆର ହଉଛି। ଏଇଟା ଗୋଟେ ଭଲ ଜିନିଷ ଅଛି କୃଷି ବିଜ୍ଞାନ କେନ୍ଦ୍ରରେ। ଆଉ ଆସିକରି ଆମକେ ଏତେ କଥା ଦେଇଛନ୍ ଯେ କୃଷି ବିଜ୍ଞାନ ଆମର ଯେନ୍ ଶିଶୁ ମନ୍ଦିର ଆରମ୍ଭ ହେଇଛି, ଏତେ ଦିନ ଆମକେ ସେ ସହଯୋଗ କରିକିରି ମାର୍ଗଦର୍ଶନ କରୁଛନ୍। ଆଉ ମୁଇଁ ଏখানে ସୂଚନା ଦେବା ଲାଗି ଚାହୁଁଛେ ଯେ ଶିଶୁ ମନ୍ଦିର ପ୍ରତ୍ୟେକ ବର୍ଷ ଛୁଆମାନଙ୍କର ମାଧ୍ୟମରେ ବିଭିନ୍ନ ପ୍ରକାରର ଗଛ ଚାରା ବନାସି ଆଉ ଗାଁର ଲୋକମାନଙ୍କୁ ଆଉ ଅଭିଭାବକମାନଙ୍କୁ ସବୁ ବର୍ଷ ଦେସି। 500ରୁ 1000 ଚାରା, ପ୍ରତ୍ୟେକ ବର୍ଷ 2000 ଚାରା ମଧ୍ୟ ଶିଶୁ ମନ୍ଦିର ଆରମ୍ଭ ହେଇଛି, ସେଦିନ ବି କାର୍ଯ୍ୟକ୍ରମ ରେଗୁଲାର ଚାଲିଛି। ଆମେ ଗଲା ବର୍ଷ ହେଲେ ଅମୃତଭଣ୍ଡା ପ୍ରଦାନ କରୁଛୁଁ, ସେମାନଙ୍କୁ ଆର୍ଘ୍ୟ ପ୍ରଦାନ କରିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚାସୀନ ଗୁରୁ ଗୁରୁଜନ।
ସେ ମ୍ୟାଟେରିଆଲ ପ୍ରଡକ୍ଟ ନେଇ ନେବେ, କେମିତି ନେବେ, ସେଟା ପଞ୍ଚାୟତ ଯିବା, ବ୍ଲକକେ, ବ୍ଲକରୁ ଯିବା, ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବା। ତ ଆମେ ଯଦି ଟ୍ରେନିଂ ଦେଇଦେଲା ଆମେ ଚୁପ୍ ରହିଯିମା, ସେଟା କେବେ ବି ସକ୍ସେସ୍ ନାଇଁ ହୁଏ। ଆମେ ସେଟାକେ ଠିକ୍ ପ୍ରୋସେସରେ ପୁରା ମାର୍କେଟିଂ କରବାର ବ୍ୟବସ୍ଥା ଯଦି ନି କର୍ମା, ତେବେ ଆମେ ଫେଲ୍ ହେଇଯିମା। ତ ଯାହା ବି ହଉ, ମୋ ଭାଇ ଭଉଣୀମାନଙ୍କ ପାଖରେ ମୋର ଅନୁରୋଧ, ସମସ୍ତେ ମନ ଦେଇକରି ଟ୍ରେନିଂ କରବ, କାରଣ ଆମେ ସବୁ ଜିନିଷଟାକେ କହିସୁଁ କି ଏଇଟା ଛୋଟିଆ ଜିନିଷ। ସମସ୍ତଙ୍କୁ ପଚାରସୁଁ, ପାଠ ପଢ଼ିକିରି କାଣା କରବୁ, ସମସ୍ତେ କହିସନ୍।
ଶିଶୁ ମନ୍ଦିରରେ ଆମର ଯୋଜନା ଅଛି, ଦୁଇଟା ଗିର୍ ଗାଈ ଯେନ୍ମାନେ କି 10ରୁ 15 ଲିଟର କ୍ଷୀର ଦେବେ, ସେଟାକେ ଆମେ ରିକ୍ୱେଷ୍ଟ କରିଛୁଁ। ଆମର ଗୋଟେ କେନ୍ଦ୍ର ଅଛି ନାଗପୁରରେ, ଗୋ ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ର, ତାଙ୍କୁ ସେମାନେ ଦୁଇଟା ଗିର୍ ଗାଈ ଦେବାର ଯୋଜନା କରାହଉଛି ମାଗଣାରେ। ଆଇନ ରଖିକିରି ସେମାନେ ତାର ଗୋମୂତ୍ର ଗୋବରରୁ ବିଭିନ୍ନ ପ୍ରକାର।
ଭିଡ଼ିଓ ଗୁରା ସବୁ ଲଙ୍ଗ ଭିଡ଼ିଓ ଲାଗି ଆମକେ ନେକ୍ସଟ ଫେର୍ ଭିଡ଼ିଓ ଗୋଟେ ବନେଇ ଲାଗ୍ବା, ଯେନ୍ ଯାହାଦ୍ୱାରା କି ଆମେ ଜାନିପାର୍ମା ଚାକରନୁ ମାଲିକ ବନବାର ଉପାୟ। ନେକ୍ସଟ ଭିଡ଼ିଓରେ ଆମେ ଦେଖ୍ମା ବହୁତ ଜଲ୍ଦି। Thanks.